ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛୋଟ ଆଳୁ ମସଲା ଭଜା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହା ପାଇଁ ଆମକୁ ଦରକାର କିଛି ଛୋଟ ଛୋଟ ଆଳୁ, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon Kashmiri chilli powder, half tea spoon chicken ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା, ସୋରିଷ ତେଲ, କିଛି ଧଣିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆଳୁକୁ ସିଝେଇ ଦେବା। ଆଳୁକୁ ଆମେ ଭଲ ଭାବରେ ପୁରା ଧୋଇ ନେଇଛୁ। ଭଲ ଭାବରେ ସାଙ୍ଗମାନେ ଆକୁ ଧୋଇବେ, ନହେଲେ ଏଥିରେ ବହୁତ ମାଟି ଲାଗିଥାଏ। ତାକୁ ଭଲ ଭାବରେ ଧୋଇକି ତାକୁ ଆମେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା ସବୁ ଆଳୁ ଯାକ। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଗ୍ୟାସ୍ ଉପରକୁ ନେଇଯିବା। ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ତା ଲିଡ଼୍ଟାକୁ ଦେଇକି ଗ୍ୟାସ୍ ଉପରକୁ ନେଇଯିବା। ଚାଲନ୍ତୁ, ପ୍ରେସର କୁକରଟା ଆମେ ବସେଇ ଦେଇଛେ। ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ନାହିଁ, ବାସ୍ ଗୋଟିଏ ସିଟି ଦେବା ସାଙ୍ଗମାନେ। ବେଶୀ ସିଟି ଦେବେନି, ନହେଲେ ଆମ ଆଳୁ ପୁରା ସିଝିଯିବ। ଚାଲନ୍ତୁ, ଯେପର୍ଯ୍ୟନ୍ତ ଆମ ଆଳୁଟା ସିଝୁଛି, ଆମେ ଆମ ମସଲାକୁ ମ୍ୟାରିନେଟ୍ କରିଦେବା। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛୁ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ଆମେ କଲର୍କୁ ଆଭଏଡ଼ କରି କଲର୍ ପାଇଁ ନେଇଛୁ, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏଇଥିରେ ହିଁ ଆମେ ଲୁଣ ଦେଇଦେବା ଯେତିକି ଆମ ଆଳୁ ଭଜାରେ ଦରକାର। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଇଛି। ବେଶୀ ଲୁଣ ଦେବେନି ସାଙ୍ଗମାନେ, ମନେ ରଖିଦେବେ, ଆଳୁ ସିଝାରେ ବି ଆମ ଲୁଣ ପଡ଼ିଛି। ସେଥିରେ ମୁଁ 2ରୁ 3 ଚାମଚ ପାଣି ଦେଇକି ତାକୁ ଗୋଳେଇକି ୟାକୁ ରେଷ୍ଟ ପାଇଁ ଛାଡ଼ିଦେବି। ଏ ମସଲାଟା ଟିକେ ଆମର ଫୁଲିବା ଦରକାର। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ୟାକୁ ମୁଁ ରେଷ୍ଟ ପାଇଁ ଛାଡ଼ିଦେବି। ଆମ ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଆମ ପ୍ରେସର କୁକରରେ ଗୋଟାଏ ସିଟି ହେଲା ପରେ ଆମେ ୟାକୁ କାଢ଼ି ନେଇଛୁ। ଦେଖନ୍ତୁ, ଆମ ଆଳୁ ଯାକ ପୁରା ସିଝି ଯାଇଛି, ବେଶୀ ବି ସିଝିନି। ୟାର ଚୋପା ଛଡ଼େଇ ନେବା। ଆପଣ ୟାକୁ ଥଣ୍ଡା କରି ୟା ଚୋପାକୁ ଭଲ ଭାବରେ ସବୁଯାକ ଛଡ଼େଇ ନେବେ। ଆମେ ସବୁ ଆଳୁ ଯାକର ଚୋପା ଛଡ଼େଇ ନେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁଟା ବେଶୀ ବି ସିଝିନି। ବେଶୀ ସିଝିଲେ ଏଇଟା ଆମର ଭଜାରେ ପୁରା ମିଶିଯିବ। ତାକୁ ଏମିତି ସିଝେଇବେ, ଗୋଟାଏ ସିଟିରୁ ବେଶୀ ଦେବେନି। ତାକୁ ଆମେ ଗୋଟେ ବାଉଲକୁ ସବୁଯାକ ଆଳୁ ଟ୍ରାନ୍ସଫର୍ କରିନେବା। ସେଇଥିରେ ଆମର ମ୍ୟାରିନେଟ୍ କରିଥିବା ମସଲା ଯାକୁ ସବୁ ଏ ଆଳୁରେ ପକାଇଦେବା। ଏ ମସଲାଟା ଆମକୁ ମ୍ୟାରିନେଟ୍ କରିକି 15 ମିନିଟ୍ ଆଗରୁ ରଖିବାକୁ ପଡ଼ିବ, ମସଲାଟା ଟିକେ ଫୁଲିବା ପର୍ଯ୍ୟନ୍ତ। ଏଇଥିରେ ଆମର ସବୁ ଜିନିଷ ପଡ଼ିଛି, ଲୁଣ ବି ପଡ଼ିଛି। ଏଥିରେ ଆଉ କିଛି ବି ପକାଇବେନି, ବାସ୍ ଆକୁ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବେ। ସବୁ ଆଳୁ ଯାକ ଆମେ ମସଲା ସହ ଗୋଳେଇ ଦେଇଛୁ। ଚାଲନ୍ତୁ ଗୋଟେ କଢ଼େଇ ବସେଇ ନେବା ଭଜା ପାଇଁ। ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଛି। ସେଥିରେ 3 ଚାମଚ ତେଲ ପକାଇ ଦେଇଛି। ତାକୁ ପୁରା ଭଲ ଭାବରେ ଗରମ କରିଦେବେ ତେଲକୁ। ତାପରେ ଆମର ଶୁଖିଲା ଲଙ୍କାକୁ ଛିଡ଼େଇକି ସେଥିରେ ପକାଇଦେବେ। ଦେଖନ୍ତୁ, ମୁଁ ତା ଡେମ୍ଫ ସହ ପକାଇଛି, ଡେମ୍ଫ ଛିଡ଼େଇବେନି। ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବେ। ଜିରାର ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ଆମ ମ୍ୟାରିନେଟ୍ କରିଥିବା ଆଳୁକୁ ପକାଇଦେବେ ସେଥିରେ। ଆଉ ସେ ବାଉଲରେ ଯେତିକି ମସଲା ଲାଗିଥିଲା, ତାକୁ ବି ସେଥିରେ ପକାଇଦେବେ। ଫ୍ଲେମ୍ଟାକୁ ଲୋ କରିଦେବେ ଏ ଟାଇମ୍ରେ। ସେଥିରେ ଆମର ଆଉ କିଛି ବି ପଡ଼ିବନି। ଆକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ୟାକୁ ପୁରା ଭାଜିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ବିଲକୁଲ ବି ପାଣି ଦେବେନି ଏଇ ଟାଇମ୍ରେ ସାଙ୍ଗମାନେ। ଆଉ ବିଲକୁଲ ବି ୟାକୁ ଘୋଡ଼େଇବେନି। ୟାକୁ ଏମିତି ଖୋଲାରେ ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଭଜାକୁ ଭାଜିବାର ପୁରା 5 ମିନିଟ୍ ହେଇଗଲାଣି। ଏମିତି ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ ଭଜାକୁ ପୁରା ଭଲ ଭାବରେ ଜାରିବେ। ତାକୁ ଗୋଳଉଥିବେ ମଝିରେ ମଝିରେ, ତାକୁ ପୁରା ଛାଡ଼ିଦେବେନି। ତାକୁ ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ରେ ଛାଡ଼ିଦେବା। ଭାଜିବାର ଆଉ 5 ମିନିଟ୍ ହେଇଗଲାଣି। ସେଇଥିରେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ଯେଉଁ ବାଉଲରୁ, ସେଇ ବାଉଲରେ ମସଲା ଲାଗିଥିଲା। ସେଥିରେ ମୁଁ 2 ଚାମଚ ପାଣି ଦେଇକି ତାକୁ ଏଇଥିରେ ଆଡ଼୍ କରିଦେଇଛି। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଟିକେ ହାଇ ମିଡ଼ିୟମ୍ କରିଦେବା। ପୁରା ହାଇ କରିବାନି, ହାଇ ମିଡ଼ିୟମ୍ କରିଦେବା। ହାଇ ମିଡ଼ିୟମ୍ କରି ଏ ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଆଳୁକୁ ଆମର ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁକୁ ପୁରା ଭାଜିବାର ପ୍ରୋସେସଟା ଆମର ପୁରା ହେଉଛି 15ରୁ 20 ମିନିଟ୍। ତାକୁ ପୁରା ଭଲ ଭାବରେ ଭାଜି ନେଇଛେ। ଆମ ଭଜାଟା ରେଡ଼ି ହେଇସାରିଲାଣି।
ସେଇଥିରେ ଆମର କିଛି କାଟିଥିବା ଧନିଆ ପତ୍ର ପକାଇଦେବା। ଫ୍ଲେମ୍ଟାକୁ ଲୋ ରଖିଥିବା, ତାକୁ ଗୋଳେଇ ଦେବା। ଆମ ଭଜା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଗରମ ଗରମ ଭଜା ପଖାଳ ସହ ମଜା ନିଅନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆମ ଭଜାକୁ ଏବେ ଗରମ ଗରମ ସର୍ଭ କରିନେବା।